ସମୁଦ୍ର ପତନଠୁ 4693 ମିଟର ଉଚ୍ଚରେ ଏଟିଏମ୍। ବିଶ୍ୱର ସବୁଠୁ ଉଚ୍ଚ ସ୍ଥାନରେ ରହିଛି ଏଟିଏମ୍। ଏଟିଏମ୍ ସହ ଫଟୋ ଉଠାଉଛନ୍ତି ଲୋକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଚାଲିଗଲା ଲୋକେ ବି ଘଡ଼ିଏ ଚାହୁଁଛନ୍ତି ଏହି ଏଟିଏମ୍କୁ। ଟଙ୍କା ଉଠାଇବା ହେଉ କି ଡିପୋଜିଟ୍, ଏବକର ଡିଜିଟାଲ ଦୁନିଆ ଅର୍ଥାତ୍ ଗତ 2ରୁ 3 ଦଶନ୍ଧି ହେଲା ଏଟିଏମ୍ ବା ସ୍ୱୟଂଚାଳିତ ଟଙ୍କା ଯୋଜନା ମେସିନ୍ ଖୁବ୍ ଲୋକପ୍ରିୟ ହୋଇଛି। ତେବେ ବିଶ୍ୱରେ ଏମିତି ବି ସ୍ଥାନ ରହିଛି, ଯେଉଁଠି ପାହାଡ଼ର ଶୀର୍ଷରେ ଏଟିଏମ୍ ସ୍ଥାପନ କରାଯାଇଛି। ଏହା ହିଁ ଏବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସାଧାରଣତଃ ଜନବହୁଳ ଏବଂ ଗ୍ରାହକଙ୍କ ଚାହିଦାକୁ ଲକ୍ଷ୍ୟରେ ରଖି ବିଭିନ୍ନ ବ୍ୟାଙ୍କ ଏଟିଏମ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରଖିଥାନ୍ତି। ଗ୍ରାହକଙ୍କୁ ସନ୍ତୁଷ୍ଟ ତଥା ଆକୃଷ୍ଟ କରିବା ଲାଗି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏଟିଏମ୍ ସ୍ଥାପନ କରାଯାଉଛି। ଏହି କ୍ରମରେ ଆମ ଦେଶର ସିକିମ୍ ପ୍ରଦେଶରେ ରହିଥିବା ଏଟିଏମ୍ ଦେଶର ଉଚ୍ଚତମ ସ୍ଥାନରେ ରହିଥିବା ଏଟିଏମ୍ର ମାନ୍ୟତା ରଖିଛି। ତେବେ ବିଶ୍ୱର ସବୁଠୁ ଉଚ୍ଚ ସ୍ଥାନରେ ସ୍ଥାପିତ ଏଟିଏମ୍ ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ରହିଛି। ଚୀନ ଓ ପାକିସ୍ତାନର ସୀମାରେ ଥିବା କୁଞ୍ଜରାବ ଗିରିପଥରେ ପାକିସ୍ତାନର ନ୍ୟାସନାଲ ବ୍ୟାଙ୍କ ଅଫ୍ ପାକିସ୍ତାନ ଏନ୍ବିପି ପକ୍ଷରୁ ଏହି ଏଟିଏମ୍ ତିଆରି କରାଯାଇଛି। ସମୁଦ୍ର ପତନଠାରୁ 4693 ମିଟର ଉଚ୍ଚରେ ରହିଥିବା ଏହି ଏଟିଏମ୍କୁ 2016 ମସିହାରେ ସ୍ଥାପନ କରାଯାଇଥିଲା। 2016 ନଭେମ୍ବର 18 ତାରିଖରେ ଏହା ଗିନିଜ୍ ରେକର୍ଡ ବୁକ୍ରେ ବି ସ୍ଥାନ ପାଇଛି। ଅତ୍ୟନ୍ତ ନିର୍ଜନ ସ୍ଥାନରେ ସୌରଶକ୍ତି ଓ ପବନ ଶକ୍ତି ଦ୍ୱାରା ଚାଳିତ ଏହି ଏଟିଏମ୍ଟି କୁଞ୍ଜରାବ ଗିରିପଥର ଅନ୍ୟତମ ଆକର୍ଷଣ ପାଲଟିଛି। ଏହି ବାଟେ ଯାଉଥିବା ଯାତ୍ରୀମାନେ ଏହା ପାଖରେ ଛିଡ଼ା ହୋଇ ଫଟୋ ଉଠାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ଅଧିକାଂଶ ସମୟ ବରଫାଚ୍ଛନ୍ନ ହୋଇ ରହୁଥିବା ଏହି ଏଟିଏମ୍ରେ କିନ୍ତୁ ଟଙ୍କା କାରବାରରେ କୌଣସି ଅସୁବିଧା ହେଉନଥିବା ଜଣାପଡ଼ିଛି। ସେପଟେ ଏହି ଗିରିପଥ ହେଉଛି ବିଶ୍ୱର ଉଚ୍ଚତମ ସୀମାନ୍ତ ଗିରିପଥ ବୋଲି ମାନ୍ୟତା ପାଇଛି। Bureau report, rising Odisha.